ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ଜଗା ସାଙ୍ଗରେ ଟିକେ ଭାବ ଲଗେଇ ଦିଅ। ଆରେ ଆସ, ଜଗା ଚକା ଆଖିରେ ଟିକେ ଆଖି ମିଶେଇ ଦିଅ। ଆ ଜଗା ସାଙ୍ଗରେ ଟିକେ ହସି ଦିଅ। ଆରେ ଭାବ ଲଗେଇ ଟିକେ ଜଗା ସହିତ କୃପା କର। ଆରେ ଆସ, ଆରେ ଆସ। ଆରେ ଆଜି କଣ ଭିଆଇପିର ଦେଖା ନାହିଁ, ଭକ୍ତଙ୍କର ଦେଖା ନାହିଁ, ସୁନସାନ ପଡ଼ିଛି। ଆ ଜଗା ଟିକେ କୃପା କର।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଆ କୁଆଡେ, ଆ କୁଆଡେ ମାଡି ଆଉଚ? କଣ ମାମୁଁ ଘର?
ମାମୁଁ ଘର ନୁହଁ, ମୁଁ ଆସିଛି ଜଗା ଘର, ଦର୍ଶନ କରିବି ଜଗାକୁ ମୋର।
ଦର୍ଶନ କରିବ? ଆ ରୁହ ମ, କଣ ଏଇ ଭିଆଇପି ରାସ୍ତାରେ ଆଇଚ ଆଉ? ଆ ତମେ କିଏ କି? ଆ ଦେଖେ ଦେଖେ, ଲିଷ୍ଟ ଟିକେ ଦେଖେ। ଆ ବୁଝିଲା ପାଟି, ଆ ସେମିତି ତ କାହିଁ ଲିଷ୍ଟରେ କିଛି ନାହିଁ। ଆ ତମେ କଣ ମନ୍ତ୍ରୀଙ୍କର ସମନ୍ଧି?
ନା।
ଆ କଣ ଏମଏଲଙ୍କର ଦାଦା?
ନା।
ଆ କଣ ଏମପିଙ୍କର ଶ୍ୱଶୁର? ଆ ସବୁ ତ ନା ନା, ଆଉ ଭିଆଇପି ରାସ୍ତାରେ ଆସୁଛ କିଆ? ଆଇଚ।
ମୁଁ ମନ୍ତ୍ରୀଙ୍କର ନୁହଁ, ଏମଏଲଏଙ୍କର ନୁହଁ, ମୁଁ ଏମପିଙ୍କର ନୁହଁ।
ଆଉ କାହାର?
ମୁଁ ହଉଛି କାଳିଆ ଠାକୁରର। ଆସିଛି ସାଧାରଣ ଭକ୍ତଟିଏ, ଦର୍ଶନ କରିବି ଜଗାକୁ ମୋର।
ଆ ସାଧାରଣ ଭକତ, ଆ ସାଧାରଣ ଭକତ ସାଧାରଣ ଧାଡ଼ିରେ ଆସ। ଆ ଭିଆଇପି ରାସ୍ତାରେ କିଆ ପଶ? ଆ ଆଇଚ।
କି ଖରା, ମୋ ବଡି ପୁରା ଡିହାଇଡ୍ରେସନ ହେଇଯାଉଛି। ଟିକେ ଏସିର ବ୍ୟବସ୍ଥା ହେଲେ ଟିକେ ଚଳନ୍ତାନି? ମୁଁ ତ ଯୋଉଭଳିଆ ଲୋକ, ଘଣ୍ଟାଟେ ଏସିରେ ନ ରହିଲେ ପୁରା ମରିଯିବି। ଓ ମାଇ ଗଡ୍, ଲର୍ଡ ଜଗନ୍ନାଥ।
ଜୟ ଜଗନ୍ନାଥ। ଆ ବୌଦି, ଆ ଇଖାନେ।
ନନା, ବହୁତ ଏখাନେ କଣ? ମୁଁ ବା ଓଡ଼ିଆ।
ଆରେ ଆରେ ମ୍ୟାଡାମ, ଏଇ ତ ଲିଷ୍ଟ ଆପଣଙ୍କର। ତାହେଲେ ଆପଣ ଏତେ ଡେରି କିଆ? ଆସ, ଜଗା ଆଖିରେ ଆଖି ଟିକେ ମିଶେଇ ଦିଅ, ଜଗା ସାଙ୍ଗରେ ବସିକି ଟିକେ ହସ। ଆରେ ଆସ।
କଣ ହସିବେ, କଣ ହସିବେ? ବୋଧେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ଖାଲି ବୋଧେ ୟାଙ୍କରି ପାଇଁ ହସୁଛନ୍ତି କିରେ? ଆମେ ଯୋଉ ଭଳିଆ ଗରିବ ଲୋକ ଧାଡ଼ି ବାନ୍ଧିକି ଆସୁଛୁ, ହେଁ, ଆରେ ଏଠି କାନ୍ଦୁଛୁ ଲାଇନରେ।
କାଇଁ ମଉସା, ଆପଣଙ୍କର କିଛି କଣ ଫ୍ୟାମିଲି ପ୍ରୋବ୍ଲେମ ଅଛି କି ନା କଣ ହେଇଛି? ଆପଣ କାନ୍ଦୁଛନ୍ତି କଣ ପାଇଁ?
ଆରେ କିଏ କାନ୍ଦିବ ଆଉ କିଏ ହସିବ, ସବୁ ଜଗା ଭିତରେ ବିଚାର କରିବ। ଏଠି ଚଳିବନି। ଆରେ ଭିତରକୁ ଆସ।
ଚାଲ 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 ଚାଲ।
କୁଆଡେ ଚାଲ ଚାଲ?
ହଁ?
ଚାଲ ଚାଲ ଚାଲ।
କଣ ତାଙ୍କୁ ଭିଡ଼ି ନେଇ ଯାଉଛ? ମୁଁ ଯିବି ଯିବି କହୁଛି, ମତେ ଭିଡ଼ି ଆଣୁଛ।
ନନା, ଏଇ ମଉସା କଣ ଆମ ସାଙ୍ଗରେ ଏମିତି ଭିଆଇପି ଲାଇନରେ ଯିବେ?
ଆ ଭିଆଇପି ଲାଇନରେ ପୁଣି ଚମଡ଼ା ବ୍ୟାଗ ପକେଇକି ଆଇଛ।
ଆକ୍ଚୁଆଲି ନନା, ମୋ ପାଖରେ ଗୋଟେ ଫରେନ୍ ଲେଦର ଗୋଟେ ଛୋଟ ମିନି ପର୍ସଟେ ଅଛି।
ଆ ମ୍ୟାଡାମ, ଆ ତମର ସେ ଲେଦର ପର୍ସରେ କେତେ ମାଣିଆ ଅଛି?
ପାଖାପାଖି 25ରୁ 30 ହଜାର।
25 30?
ହଁ।
ଆଉ ମଉସା, ତମ ଇଏ ଲେଦର ବ୍ୟାଗରେ?
ଛତୁଆ, ଚୁଡ଼ା ଘଷା, ଚୁଡ଼ା ଚକଟା।
ତାହେଲେ ଯାଇକି ସବୁ ମିଶେଇ ମାସେଇ ପୁରା ଚୁଡ଼ା କଦମା କରିକି ଗଛ ମୂଳରେ ବସିକି ଖାଇବ। ଯାଅ, ବୁଝିଲ? ତା ଛଡ଼ା ତମେ ଆଇଛ ପୁଣି ଭିଆଇପି ଦର୍ଶନରେ, ସାଧାରଣ ଲୋକ ସାଧାରଣ ଦାଢ଼ି ଦର୍ଶନ କର। ମ୍ୟାଡାମ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ନେଇଯିବି ଦକ୍ଷିଣ ଦ୍ୱାର ବାଟ ନେଇ ସ୍ପେଶାଲ ଦର୍ଶନ କରେଇବି, ଦରକାର ପଡ଼ିଲେ ଅବଢା ଖୁଆଇବି, ଆଉ ଫେଣି ଦେଇ ଘରକୁ ବିଦା କରିବି। ଆସ।
ହଁ, କଣ ତାକୁ ଦକ୍ଷିଣ ଦ୍ୱାର ଦେଇ ସ୍ପେଶାଲ ଦର୍ଶନ କରେଇବ, ଫେଣି ଦେଇକି ବିଦା କରିବ? ଆଉ ମୁଁ ତ ଆଇଛି ଝୁଲା ଧରି, କଣ ଦର୍ଶନ ନ କରିକି ଯିବି ଫେରି?
କାହିଁକି?
କାଳିଆ ଠାକୁର।
ମଉସା, ଆପଣଙ୍କୁ ଦର୍ଶନ କରିବା ପାଇଁ କିଏ ମନା କଲା? ଆପଣ ଏଇ ହଜାର ହଜାର ଲୋକ, ସାଧାରଣ ଲୋକ ଛିଡା ହେଇଛନ୍ତି, ଲାଇନରେ ଠିଆ ହୁଅନ୍ତୁ, ଆରାମସେ ଜଗାକୁ ଦର୍ଶନ କରି ଯାଆନ୍ତୁ।
ସେଇ କଥା ଟିକେ ମ୍ୟାଡାମ ବୁଝାନ୍ତୁ, ମୁଁ ବୁଝେଇଲେ ବୁଝିପାରୁନାହାନ୍ତି। ମ୍ୟାଡାମ କଣ କହିଲେ ଟିକେ
ସିଏ କଣ ବୁଝେଇବେ? ସିଏ କଣ ବୁଝେଇବେ? ଆମରି ଭଳିଆ ଧାଡ଼ିରେ ଦର୍ଶନ କଲେ, ଝାଳ ନାଳ ହେଲେ ଆପେ ବୁଝିଯିବେ।
କଣ ହେଲା ନା ମଉସା, ଆପଣ କଣ କହିଲେ? ମୁଁ ମାନେ ମୁଁ ପୁଣି ଧାଡ଼ିରେ ଦର୍ଶନ କରିବି? ଏମିତି ହଜାର ହଜାର ଲୋକ ଯୋଉ ଛିଡା ହେଇଛନ୍ତି, ପୁଣି ବିନା ଫ୍ୟାନ୍ ବିନା ଏସି।
ମୁଁ ତ ପୁଣି ଘଣ୍ଟାଟେ ଏସି ବିନା ରହିପାରିବିନି। ଝାଳ ନାଳ ହେଇକି ଯୋଉ ତ ଦେଖାଯାଉଛନ୍ତି ୟୁ, ମୁଁ ସେମିତି ଧାଡ଼ିରେ ଦର୍ଶନ କରିପାରିବିନି। ଇଏ କଣ ଏମିତି କଥା ତ କରୁଛନ୍ତି?
ମଉସା, କାହାକୁ କଣ କହୁଛ ବୁଝିପାରୁଛ ତ? ଇଏ କିଏ ଜାଣିପାରୁଛ ତ?
ହଁ, ଜାଣିଛି। ସିଏ ଆଇଛନ୍ତି ଦର୍ଶନ କରିବାକୁ, ମୁଁ ବି ଦର୍ଶନ କରିବାକୁ ଆସିଛି। ସିଏ ବି କାଳିଆ ଠାକୁର ଦର୍ଶନ କରିବେ, ମୁଁ ବି ଦର୍ଶନ କରିବି। ଇଏ ଡବଲ ଇଞ୍ଜିନ ସରକାରରେ ଡବଲ ବାଟ। ସାଧାରଣ ଜନତା ପାଇଁ ଗୋଟେ ବାଟ, ଭିଆଇପି ପାଇଁ ଅଲଗା ବାଟ।
ମଉସା।
ଆରେ, ମୁଁ ତ ବୁଝିପାରୁନି ଇଏ କି ପାଠ।
ନା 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 ମଉସା, ଶୁଣନ୍ତୁ, ଭିଆଇପି
ବୁଝ।
ହଁ?
ସବୁବେଳେ ସାଧାରଣ ଲୋକଙ୍କ ଅପେକ୍ଷା ଭିଆଇପି ଟିକେ ଉଚ୍ଚରେ ରୁହନ୍ତି। ଦେଖିବା କହିଲେ, ମୁଁ ଯଦି ଦିଲ୍ଲୀ ଯିବି, ଯଦି ମୁଁ ଟ୍ରେନରେ ଯିବି, ତାହେଲେ ଫାର୍ଷ୍ଟ କ୍ଲାସ୍ ଏସିରେ ଯିବି, ଆଉ ଆପଣ ଜେନେରାଲ କ୍ଲାସ୍ରେ ଯିବେ।
ଠିକ।
ଆଉ ଯଦି ମୁଁ ପ୍ଲେନ୍ରେ ଯିବି, ତାହେଲେ ମୁଁ ବିଜନେସ୍ କ୍ଲାସ୍ରେ ଯିବି, ଆଉ ଆପଣ ଇକୋନୋମି କ୍ଲାସ୍ରେ ଯିବେ। ଏଇଟା ହେଉଛି ତଫାତ୍।
କଣ ବୁଝିପାରିଲ ନା ନାଇଁ? ଭିଆଇପି ଭିଆଇପି, ସାଧାରଣ ଲୋକ ସାଧାରଣ ଲୋକ। ବୁଝିଲ ମଉସା, ଯାହା ସାଙ୍ଗରେ ଯୁକ୍ତି କରୁଛ କିଏ ସେ ଜାଣିଛ?
କିଏ ସିଏ?
ଇଏ ହଉଛନ୍ତି ମନ୍ତ୍ରୀଙ୍କର ସମନ୍ଧିଙ୍କର ସାଙ୍ଗଙ୍କର ଭଣଜାଙ୍କର ବେଟି। ଇଏ ଯେତେବେଳେ ପାରିବେ ଜଗାକୁ ପାରିବେ ଭେଟି। ଜୟ ଜଗନ୍ନାଥ।
ଆଉ ଆମେ ସାଧାରଣ ଭକ୍ତ ଦଳା ଚକଟାରେ ମରିବୁ ଏଠି। ଆଉ ଯଦି ଖୋଲିବୁ ପାଟି, ପୁଲିସ ଫଟେଇବ ପିଠି। ଏତେ ହୋ ହାଲ୍ଲା, ଏତେ ବିରୋଧ ସତ୍ତ୍ୱେ ପ୍ରଶାସନର ମଧ୍ୟ ଖୋଲୁନାହିଁ ପାଟି।
ବୁଝିଲ ମଉସା, ଯଦି ଜଗାକୁ ଭଲରେ ଦର୍ଶନ କରିବାକୁ ଖୋଜୁଛ ବାଟ, ଧାଡ଼ିରେ ରହିକି ଟିକେଟ କାଟ, ଜଗା ସାଙ୍ଗରେ ହବ ପୁରାପୁରି ଭେଟ। ଜୟ ଜଗନ୍ନାଥ।
କଣ?